ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଭାରତୀ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓମ୍ ବ୍ଲଗ୍ 2.0କୁ। ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ସହିତ ସେୟାର କରିବାକୁ ଫୁଲକୋବି ତରକାରୀ, ମସଲା ବା ରସା, ଆପଣମାନେ ଯାହା ବି କହିପାରିବେ। ଫୁଲକୋବି ଆଳୁର ଏଇ ଟେଷ୍ଟି ରେସିପିକୁ ଜାଣିବା ପାଇଁ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି।
ଆଜିର ରେସିପି ପାଇଁ ତ ପ୍ରଥମେ ଆମକୁ ଫୁଲକୋବି ଦରକାର। ମୁଁ ଗୋଟେ ଫୁଲକୋବିକୁ ଏଇ ମିଡ଼ିୟମ୍ ସାଇଜ୍ରେ କାଟି ନେଇଛି, ବେଶୀ ଛୋଟ ନୁହଁ କି ବେଶୀ ବଡ଼ ନୁହଁ, ଏଇ ସାଇଜ୍ରେ କାଟି ନେଇଛି।
ତା ସହିତ ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ବି ମୁଁ ଏଇ ସାଇଜ୍ରେ କାଟି ନେଇଛି। ଦୁଇଟା କଞ୍ଚା ଲଙ୍କାକୁ ବି ମୁଁ ଏମିତି ମଝିରୁ ଫାଳ କରିନେଇଛି। ଗୋଟେ ପାଚିଲା ଟମାଟୋକୁ ମୁଁ ଏମିତି ଛୋଟ ଛୋଟ କରି କାଟି ନେଇଛି। ତା ସହିତ କିଛି ଧନିଆ ପତ୍ର ନେଇଛି। ଏସବୁକୁ ମୁଁ ପାଣିରେ ଭଲ ଭାବରେ ଧୋଇକି ସଫା କରିନେଇଛି। ଦେନ୍ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ମୁଁ ଏମିତି ଛୋଟ ଛୋଟ କରି କାଟି ନେଇଛି ଆଣ୍ଡ ଗୋଟେ କ୍ୟାପ୍ସିକମ୍କୁ ବି ମୁଁ ସେଇ ପ୍ରୋସେସ୍ରେ କାଟି ନେଇଛି। ଦେନ୍ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଫୁଲକୋବି ଭାଜିବା ପାଇଁ ପ୍ରଥମେ ଗ୍ୟାସ୍କୁ ଅନ୍ କରିବା। ପ୍ୟାନ୍ ନେବା, ପ୍ୟାନ୍ରେ ସୋରିଷ ତେଲ ଆଡ଼୍ କରିବା। ସୋରିଷ ତେଲ ଗରମ ହେଇସାରିଲା ପରେ କାଟିକି ରଖିଥିବା ଫୁଲକୋବିକୁ ଆଡ଼୍ କରିବା ଆଣ୍ଡ ଫୁଲକୋବିକୁ କିଛି ସମୟ ଭାଜିବା। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ କରିକି କୋବିକୁ ମଝିରେ ମଝିରେ ଏମିତି ନଉଟଉଥିବା, ନହେଲେ କୋବି ପୋଡ଼ିଯିବ। ଫୁଲକୋବି ଭାଜି ହେଲା ଟାଇମ୍ ଭିତରେ ଚାଲନ୍ତୁ ଆମେ ମସଲାକୁ ରେଡ଼ି କରିନେବା। ମସଲା ପାଇଁ ମୁଁ ଏଠି କିଛି ରସୁଣକୁ ଚୋପା ଛଡ଼େଇକି ନେଇଛି। ଗୋଟେ ଅଦାକୁ ବି ଚୋପା ଛଡ଼େଇକି ମୁଁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଛୋଟ 2 ଖଣ୍ଡ ଡାଲଚିନି, 4ଟା ଗୋଲମରିଚ, 2ଟା ଗୁଜୁରାତି ଆଣ୍ଡ ଗୋଟେ ଚାମଚ ଜିରା। ଆକୁ ଆମେ ଭଲ ଭାବରେ ପେଷ୍ଟ କରିନେବା। ଏବେ ମୁଁ ଭଲ ଭାବରେ ପେଷ୍ଟ କରିନେଇଛି। ଏବେ ଆମର ମସଲା ରେଡ଼ି। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଦେଖିନେବା ଫୁଲକୋବି ଭାଜି ହେଲାଣି କି ନାହିଁ। ଏବେ ଆମର ଫୁଲକୋବି ଭଲ ଭାବରେ ଭାଜି ହେଇସାରିଲାଣି। ଦେନ୍ ଆମେ ଆଳୁକୁ ବି ଏମିତି ଭାଜି ନେବା। ସେଇ ତେଲରେ ହିଁ ଆମେ ଆଳୁକୁ ଆଡ଼୍ କରିନେବା ଆଉ ସେମ୍ ପ୍ରୋସେସ୍ରେ ଆଳୁକୁ ବି ଭାଜି ନେବା। ଏବେ ମୁଁ ଆଳୁକୁ ବି ଆଡ଼୍ କରିନେଇଛି ଆଣ୍ଡ ସେମ୍ ପ୍ରୋସେସ୍ରେ ଆଳୁକୁ ବି ଭାଜି ନେବି। ଏବେ ଆଳୁକୁ ବି ମୁଁ ହାଲକା ଫ୍ରାଏ କରିନେଇଛି। ଦେନ୍ ନେକ୍ସଟ ପ୍ରୋସେସ୍କୁ ଯିବା। ଦେନ୍ ସେଇ ପ୍ୟାନ୍ରେ ଆମେ ଅଳ୍ପ ତେଲ ଆଡ଼୍ କରିନେବା ଆଣ୍ଡ ତେଲକୁ ଭଲ ଭାବରେ ଗରମ ହେବା ପାଇଁ ରଖିବା। ଏବେ ଆମର ତେଲ ଭଲ ଭାବରେ ଗରମ ହୋଇଯାଇଛି। ଦେନ୍ ପିଆଜକୁ ଆଡ଼୍ କରିନେବା ଆଉ କିଛି ସମୟ ପିଆଜକୁ ଭାଜିବା। ଏବେ ଆମର ପିଆଜ ଭାଜି ହେଲାଣି। ଏବେ କ୍ୟାପ୍ସିକମ୍କୁ ଆଡ଼୍ କରିବା ଆଣ୍ଡ ତାକୁ ବି କିଛି ସମୟ ଭାଜିବା। ଦେନ୍ କାଟିକି ରଖିଥିବା କଞ୍ଚା ଲଙ୍କାକୁ ଆଡ଼୍ କରିବା। ଦେନ୍ ଏସବୁକୁ କିଛି ସମୟ ଭାଜିବା। ଦେନ୍ ହଳଦୀ ପାଉଡ଼ର ଆଡ଼୍ କରିବା ଆଣ୍ଡ ଭଲ ଭାବରେ ମିକ୍ସ କରିନେବା। କାଟିକି ରଖିଥିବା ଟମାଟୋକୁ ଆଡ଼୍ କରିବା। ଟମାଟୋ ସିଝିବା ପାଇଁ କିଛି ସମୟ ଭାଜିବା। ଦେନ୍ ଟମାଟୋ ଆମର ସିଝି ଆସିଲାଣି। ବାଟିକି ରଖିଥିବା ମସଲାକୁ ଆଡ଼୍ କରିନେବା ଆଣ୍ଡ ଗୋଟେ ଚାମଚ କାଶ୍ମୀର ଲଙ୍କାର ଗୁଣ୍ଡ ମୁଁ ଆଡ଼୍ କରୁଛି କଲର୍ ହେବା ପାଇଁ। ଆଣ୍ଡ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଗ୍ୟାସ୍କୁ ଲୋ ଫ୍ଲେମ୍ କରିକି ମସଲା ସିଝିବା ପର୍ଯ୍ୟନ୍ତ ମସଲାକୁ ଏମିତି ମଝିରେ ମଝିରେ ନଉଟଉଥିବା, ନହେଲେ ମସଲା ପୋଡ଼ିଯିବ। ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଥାଏ କିମ୍ବା ଆପଣଙ୍କ ହେଲ୍ପଫୁଲ୍ ହୋଇଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ, ସାଥ ହି ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମା ବି ଭୁଲିବେନି, ୟାକି ମୁଁ ଅପଲୋଡ଼ କରୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଏବେ ଆମର ମସଲା ସିଝି ଆସିଲାଣି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ଦେନ୍ ଭାଜିକି ରଖିଥିବା ଫୁଲକୋବି ଆଉ ଆଳୁକୁ ଆଡ଼୍ କରିନେବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା ଆଣ୍ଡ ଭଲ ଭାବରେ ଏସବୁକୁ ମିକ୍ସ କରିନେବା। ଏବେ ମୁଁ ଭଲ ଭାବରେ ମିକ୍ସ କରିନେଇଛି। ଝୋଳ ପାଇଁ ଏବେ ପାଣି ଆଡ଼୍ କରିନେବା। ଆପଣ ଯେତିକି ଝୋଳ କରିବେ, ସେଇ ଅନୁସାରେ ପାଣି ଆଡ଼୍ କରିବେ। ଏବେ ମୁଁ ଭଲ ଭାବରେ ମିକ୍ସ କରିନେଇଛି। ଦେନ୍ ଆମେ କଭର୍ କରିନେବା, ୟାକି କୋବି ଆଳୁ ଭଲ ଭାବରେ ସିଝିଯିବ।
ଗ୍ୟାସକୁ ସିମ୍ କରିନେବା, କିଛି ସମୟ ସିଝିବା ପାଇଁ ରଖିବା। ଏବେ କଭର୍ ଖୋଲିକି ଦେଖିବା କୋବି ସିଝିଲାଣି କି ନାହିଁ। ଦେଖନ୍ତୁ, କୋବି ଆଳୁ ଆମର ପୁରା ପରଫେକ୍ଟ ସିଝିଛି, ଗୋଟେ ବି କୋବି ଭାଙ୍ଗିନି। ଏମିତି ହିଁ ହେବା ଦରକାର। କେତେ ସୁନ୍ଦର କଲର୍ ଆସିଛି, କେତେ ବଢ଼ିଆ ଦେଖାଯାଉଛି। ଏବେ କାଟିକି ରଖିଥିବା ଧନିଆ ପତ୍ରକୁ ଆମେ ଆଡ଼୍ କରିନେବା। ଏବେ ଆମର ରେଡ଼ି ହେଇଗଲା ଫୁଲକୋବି ତରକାରୀ। ଆକୁ ଆପଣ ରୁଟି ଭାତ ସହିତ ଖାଇପାରିବେ, ବହୁତ ହି ଟେଷ୍ଟ ବଢ଼ିଆ ଲାଗିବ। ଆପଣ ମୋ ପ୍ରୋସେସ୍ରେ ଥରେ ଘରେ ବନାନ୍ତୁ ଆଉ କେମିତି ରହିଲା ଆପଣଙ୍କ ଅନୁଭୂତି ମୋ ସହ ସେୟାର କରନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆପଣଙ୍କର ଗୋଟେ କମେଣ୍ଟ ମୋତେ ବହୁତ ମୋଟିଭେଟ୍ କରିବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଆଜି ପାଇଁ ରହୁଛି, ପୁଣି ଦେଖାହେବା ନେକ୍ସଟ ଭିଡ଼ିଓରେ। Bye bye.